ଇଟାଲୀ ଘରକୁ ଭଡ଼ାରେ ଲଗାଇଛନ୍ତି ପ୍ରଭାସ। ବିଳାସପୂର୍ଣ୍ଣ ଭିଲାରୁ ମିଳୁଛି ମାସିକ 40 ଲକ୍ଷ। ଆଦିପୁରୁଷ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଛନ୍ତି ପ୍ରଭାସ। ରିଲିଜ୍ ଆଗରୁ ସମାଲୋଚନାର ଶିକାର ହୋଇଛି ଫିଲ୍ମ ଆଦିପୁରୁଷ। ଏପରିକି ଫିଲ୍ମକୁ ବନ୍ଦ କରିବା ନେଇ ମଧ୍ୟ ମାମଲା ଜୋର ଧରିଛି। ଯଦିଓ ଫିଲ୍ମଟି ଧୀରେ ଧୀରେ କଲେକ୍ସନ କରୁଛି, କିନ୍ତୁ ଫିଲ୍ମକୁ ନାପସନ୍ଦ କରିଛନ୍ତି ସିନେପ୍ରେମୀ। ପ୍ରଭାସଙ୍କ ଅଭିନୀତ ଆଦିପୁରୁଷକୁ ନେଇ ସବୁ ମହଲରେ ଆଲୋଚନା ଜାରି ରହିଛି। ଏହି ଭାରୀ ବଜେଟ୍ ଚଳଚ୍ଚିତ୍ରର ସଂଳାପକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିବା ବେଳେ ଅନ୍ୟପକ୍ଷରେ ଲୋକେମାନେ ପ୍ରଭାସଙ୍କ ଏହି ଚଳଚ୍ଚିତ୍ରକୁ ଫ୍ଲପ୍ ଟ୍ୟାଗ୍ ଦେଉଛନ୍ତି। ତେବେ ଫିଲ୍ମ ପାଇଁ ଭଲ ଖବର ଏହା ଯେ ବକ୍ସ ଅଫିସରେ ଏହାର ବିପୁଳ ରୋଜଗାର ଦେଖିବାକୁ ମିଳିଛି। ଏହି ସମୟରେ ଏକ ଖବର ଆସିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଛି ରିପୋର୍ଟରେ ଦର୍ଶାଯାଇଛି ଯେ ଆଦିପୁରୁଷ ତାରକା ପ୍ରଭାସ ତାଙ୍କ ଇଟାଲୀ ଘରକୁ ଭଡ଼ାରେ ଦେଇଛନ୍ତି। ଏହି ଖବର ଶୁଣି ଲୋକେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସୂଚନା ଅନୁସାରେ ପ୍ରଭାସଙ୍କର ଇଟାଲୀରେ ଏକ ବିଳାସପୂର୍ଣ୍ଣ ଭିଲା ରହିଛି, ଯାହାକୁ ସେ ଭଡ଼ାରେ ଲଗାଇଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଆଦିପୁରୁଷ ତାରକା ପ୍ରଭାସ ତାଙ୍କର ବିଳାସପୂର୍ଣ୍ଣ ଭିଲାକୁ ମାସିକ 40 ଲକ୍ଷ ଟଙ୍କାରେ ଭଡ଼ାରେ ଲଗାଇଛନ୍ତି। ସୂଚନା ଅନୁସାରେ ପ୍ରଭାସ ଭାରତର ସର୍ବାଧିକ ପାରିଶ୍ରମିକ ପାଉଥିବା ଏବଂ ଧନୀ କଳାକାରଙ୍କମାନଙ୍କ ମଧ୍ୟରୁ ଅନ୍ୟତମ। ବାହୁବଲୀର ପ୍ରଥମ ଓ ଦ୍ୱିତୀୟ ଭାଗ ପରେ ସାହୋ, ରାଧେଶ୍ୟାମ ଏବଂ ଆଦିପୁରୁଷ ସମେତ ପ୍ରଭାସଙ୍କ ତିନୋଟି ଚଳଚ୍ଚିତ୍ର ଆସିଛି। ସାହୋ ଏବଂ ରାଧେଶ୍ୟାମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିବା ପ୍ରମାଣିତ ହୋଇଥିବା ବେଳେ ବର୍ତ୍ତମାନ ଆଦିପୁରୁଷ ବିବାଦରେ ଛନ୍ଦି ହୋଇପଡ଼ିଛି। ଯଦିଓ ଚଳଚ୍ଚିତ୍ରଟି କ୍ରମାଗତ ଭାବରେ ରୋଜଗାର କରୁଛି, କିନ୍ତୁ ରୋଜଗାରର ସଂଖ୍ୟା ପ୍ରତିଦିନ ହ୍ରାସ ପାଉଥିବା ଜଣାପଡ଼ିଛି। ପ୍ରଭାସଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ହେଉଛି ସାଲାର ଏବଂ ପ୍ରୋଜେକ୍ଟ କେ, ଯେଉଁଥିରେ ସେ ଦୀପିକା ପାଦୁକୋନ ଏବଂ ଅମିତାଭ ବଚ୍ଚନଙ୍କ ସହ ନଜର ଆସିବେ। Bureau report, rising Odisha.